ସାବଧାନ! ନିଜ ସ୍ମାର୍ଟଫୋନ୍ରୁ ଡିଲିଟ୍ କରିଦିଅନ୍ତୁ ଏହି ଆଠଟି ବିପଜ୍ଜନକ ଆପ୍। ଏବେ ଗୁଗୁଲ ମଧ୍ୟ ହଟାଇଲା। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପପୁଲାର ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ପପୁଲାରକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜୋକର ମାଲୱେୟାର ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। କ୍ୱିକ୍ ହିଲ୍ ସିକ୍ୟୁରିଟି ଲ୍ୟାବ୍ ଗବେଷଣାକାରୀମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏପରି ଆଠଟି ଆପ୍ ପାଇଛନ୍ତି, ଯେଉଁଥିରେ ଜୋକର ମାଲୱେୟାର ମିଳିଛି। ଗବେଷଣାକାରୀମାନେ କହିଛନ୍ତି ଯେ ଯଦି କାହା ଫୋନ୍ରେ ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବି ଅଛି, ତେବେ ଏହାକୁ ତୁରନ୍ତ ଫୋନ୍ରୁ ଡିଲିଟ୍ କରିବାର ଆବଶ୍ୟକତା ରହିଛି। ଜୋକର ହେଉଛି ସବୁଠାରୁ ବିପଜ୍ଜନକ ମାଲୱେୟାର। ଏହା କ୍ରମାଗତ ଭାବରେ ଆଣ୍ଡ୍ରଏଡ଼୍ ଡିଭାଇସ୍କୁ ଟାର୍ଗେଟ୍ କରେ। ଜୋକର ମାଲୱେୟାର ଏକ ଭାଇରସ୍, ଯାହା ପ୍ରତି ମାସରେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଫେରିବାର ରାସ୍ତା ପାଇବାରେ ସଫଳ ହେଉଛି। ଗବେଷଣାକାରୀମାନଙ୍କ ଅନୁଯାୟୀ, ଜୋକର ମାଲୱେୟାର ଉପଭୋକ୍ତା ଡାଟା ଚୋରି କରେ, ଯେଉଁଥିରେ SMS, ଯୋଗାଯୋଗ ତାଲିକା, ଉପକରଣ ବିବରଣୀ, OTP ଭଳି ସୂଚନା ଅନ୍ତର୍ଭୁକ୍ତ। ଯଦିଓ ଗୁଗୁଲ ଏହି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡିଲିଟ୍ କରିଦେଇଛି, କିନ୍ତୁ ଯଦି ଏହାକୁ ଯେଉଁ ୟୁଜର ଡାଉନଲୋଡ଼୍ କରିଛନ୍ତି, ସେମାନେ ଏହାକୁ ଡିଲିଟ୍ ନ କରିବା ପର୍ଯ୍ୟନ୍ତ ତାହା ଫୋନ୍ରେ ରହିବ। ଜାଣନ୍ତୁ ଏହି ଆଠଟି ଆପ୍ ବିଷୟରେ, ଯାହାକୁ ତୁରନ୍ତ ଡିଲିଟ୍ କରିବାର ଆବଶ୍ୟକତା ରହିଛି। Auxiliary Message, Fast Magic SMS, Free Cam Scanner, Super Message, Element Scanner, Go Messages, Travel Wallpapers, Super SMS। Android ଫୋନ୍ରେ ଏହି ଆପ୍ସକୁ କିପରି ଡିଲିଟ୍ କରିବେ? ଏଥିପାଇଁ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଏହାପରେ ଏଠାରେ ମାଲୱେୟାର ଆପ୍କୁ ସର୍ଚ୍ଚ କରନ୍ତୁ। ଏହାପରେ ଆପ୍ ପେଜ୍ରେ ଅନଇନଷ୍ଟଲ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଫୋନ୍ରେ ଥିବା ଆପ୍ ଗୁଡ଼ିକ ଡିଲିଟ୍ ହେଇଯିବ। ଏହା ବ୍ୟତୀତ ୟୁଜର୍ ହୋମ୍ ସ୍କ୍ରିନ୍କୁ ଯାଇ ଆପ୍ ଉପରେ କିଛି ସମୟ ପ୍ରେସ୍ କରି ରଖନ୍ତୁ। ଏହାପରେ ଆପଣଙ୍କୁ ଅନଇନଷ୍ଟଲ୍ କରିବାର ବିକଳ୍ପ ମିଳିବ। ଏହାକୁ କ୍ଲିକ୍ କରି ଆପଣଙ୍କ ଫୋନ୍ରେ ଥିବା ମାଲୱେୟାର ଆପ୍ ଗୁଡ଼ିକୁ ଜଲ୍ଦି ଡିଲିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପପୁଲାର ଓଡ଼ିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହୁଛି, ନମସ୍କାର।